କାଲି ସକାଳୁ ସକାଳୁ ସ୍ୱାମୀ ଯାଇ ମାର୍କେଟରୁ ଆଣିଥିଲେ ଗରମ ଗରମ କାଲାଜାମୁ ସହ ରସଗୋଲା। ତାକୁ ଦେଖି ଆଉ ରହି ନ ପାରିବାରୁ କ'ଣ କରିବି, ଅଗାଧୁଆ ଚାରି ପାଞ୍ଚଟା ଆଗ ଖିଆ ହେଲା। ସ୍ୱାମୀ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଲେ, କହିଲେ ଯଦି ସବୁତକ ଖାଇଦେବୁ ତାହେଲେ 1000 ଟଙ୍କା ନେବୁ। 1000 ଟଙ୍କା ଲୋଭରେ ସବୁତକ ଖାଇଦେବି ବୋଲି ଭାବୁଥିଲି, କିନ୍ତୁ ପାଞ୍ଚ ଛଅଟାରେ ଆଣ୍ଠେଇ ପଡ଼ିଲି। ତାପରେ ସ୍ୱାମୀଙ୍କୁ ବ୍ରେକଫାଷ୍ଟରେ ଦେଇଥିଲି ପ୍ରଥମେ ଗୋଟେ ଗ୍ୟାସ୍ ମେଡ଼ିସିନ, ତା ସହିତ ଗରମ ଗରମ ବରା ଘୁଗୁନି। ତାପରେ ସିଏ ରେଡ଼ି ସେଡ଼ି ହେଇ ବାହାରି ଗଲେ। ଗଲାବେଳେ ଗୋଟେ ଭଲ କାମରେ ଯାଉଥିବାରୁ ରସଗୋଲାଟେ ପାଟିରେ ପକେଇ ଦେଇଗଲେ। ମୁଁ ଯାଇ ତାଙ୍କୁ ବାହାରେ ଛାଡ଼ିକି ଆସିଲି। ଆସିକି ପ୍ରଥମେ ଲଞ୍ଚ ବନେଇଲି। ଆଜି ସବୁ ଜିନିଷ ବିନା ପିଆଜ ରସୁଣର ବନେଇଥିଲି, କାରଣ ଆଜି ମଙ୍ଗଳବାର ଥିଲା ବୋଲି। ଅରୁଆ ଡାଲମା ସହ ଦହି ବାଇଗଣ। ସମସ୍ତେ ପଳେଇଥିଲେ, ଏକୁଟିଆ ଖାଇଲି, ଆଉ କରିବି କ'ଣ? ଝିଅ ଆଜି ସଂକୁଳ ଯାଇଛି, ସନ୍ଧ୍ୟାବେଳେ ଆସିବ ବୋଲି ତାଙ୍କର ମେସେଜ ଆସିଛି। ସେଥିପାଇଁ କାହାକୁ ଅପେକ୍ଷା ନ କରି ଖାଇଲି। ଖାଇସାରି କିଛି ସମୟ ପାଇଁ ଶୋଇପଡ଼ିଲି। ଶୋଇକି ଉଠି ସ୍ୱାମୀଙ୍କୁ ଖାଇବାକୁ ଦେଲି। ଝିଅ କେତେବେଳେ ଆସିବ ଅପେକ୍ଷା କରି ରହିଲି। ଅପେକ୍ଷାର ଅନ୍ତ ଘଟିଲା। ଝିଅ ଆଜି ପୁଣି 2ଟା ପ୍ରାଇଜ୍ ଧରିକି ଆସିଥିଲା। ସନ୍ଧ୍ୟା ହେଇଯାଇଥିବାରୁ ଭାତ ନ ଖାଇ ଖାଇଥିଲା ଇପି। ପାଖରେ ସବସ୍କ୍ରାଇବ୍ ବଟନକୁ ଦିଅନ୍ତୁ ଟିପି। ଜୟ ଜଗନ୍ନାଥ।